ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ପଞ୍ଚାୟତର କଷ୍ଟିପାଳ ଗ୍ରାମ ଓ ବେକା ଗ୍ରାମ ପଞ୍ଚାୟତର ଶ୍ରୀମତପୁର ଗ୍ରାମର 63 ଜଣ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିମାନଙ୍କୁ ସରକାର ଦେଇଥିବା ଘରଡିହ ଓ ଚାଷ ଜମିକୁ ଜଗବନ୍ଧୁ କ୍ରସର କମ୍ପାନୀ ହଡ଼ପ କରିବାର ଅଭିଯୋଗ ନେଇ ରାଜ୍ୟ ପ୍ରଦୂଷଣ ବୋର୍ଡ ଓ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। କଷ୍ଟିପାଳ ଗ୍ରାମର ଶ୍ରୀ ପ୍ରହ୍ଲାଦ ବେହେରାଙ୍କ ଅଭିଯୋଗ ଉପରେ ଆସନ୍ତା 3/2/2025 ସୁଦ୍ଧା ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର କମିଶନ। ଘଟଣାର ବିବରଣୀରୁ ପ୍ରକାଶ, ବିଗତ 2003 ମସିହାରେ କଷ୍ଟିପାଳ ଗ୍ରାମର 28 ଜଣ ଓ ଶ୍ରୀମନ୍ତପୁର ଗ୍ରାମର 25 ଜଣ ଆଦିବାସୀମାନଙ୍କୁ ତତ୍କାଳୀନ ରାଜ୍ୟ ସରକାର ବସୁନ୍ଧରା ଯୋଜନାରେ ଓ 2010 ମସିହାରେ ରାଜ୍ୟ ଜଙ୍ଗଲ ଅଧିକାର ଆଇନ 2009 ଆଧାରରେ ଚାଷ ପାଇଁ ଜଙ୍ଗଲ ଜମି ସରକାର ଦେଇଥିଲେ। ଉକ୍ତ ଜମିଗୁଡ଼ିକୁ ଜଗବନ୍ଧୁ ଏଣ୍ଟରପ୍ରାଇଜେସ୍ ନାମକ ଏକ କ୍ରସର କମ୍ପାନୀ ବିଗତ 2021 ମସିହାରେ ଆଦିବାସୀ ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଓ ସରକାରୀ କ୍ଷମତା ଚାପ ପ୍ରୟୋଗ କରି ବେଦଖଲ କରି ନେଇଥିଲେ। ପରବର୍ତ୍ତୀ ସମୟରେ କାରଖାନା ନିର୍ମାଣ ସରିବା ପରେ ଆଦିବାସୀ ଲୋକଙ୍କୁ ଦେଇଥିବା ଲୋଭନୀୟ ପ୍ରତିଶ୍ରୁତି ଆଉ ପାଳନ କରିନଥିଲେ। ବିଗତ 2002 ମସିହାରେ ଆଦିବାସୀ ବ୍ୟକ୍ତିମାନେ ସେହି ଜମି ଚିହ୍ନଟ କରି ସେମାନଙ୍କୁ ଫେରସ୍ତ ଦେବା ପାଇଁ ସ୍ଥାନୀୟ ତହସିଲଦାରଙ୍କୁ ଆବେଦନ କରିଥିଲେ। ଏହି ଚିହ୍ନଟକୁ ବିରୋଧ କରି ଜଗବନ୍ଧୁ କ୍ରସର କମ୍ପାନୀ ହାଇକୋର୍ଟରେ କେସ୍ କରି ଏକ ରହିତାଦେଶ ଆଣିବା ଦ୍ୱାରା ଉକ୍ତ ଜମି ଚିହ୍ନଟ ହୋଇପାରିଲା ନାହିଁ। କିନ୍ତୁ ଏହି ଆଦିବାସୀମାନେ ଜଙ୍ଗଲ ଅଧିକାର 2009ରେ ପାଇଥିବା ଚାଷ ଜମିକୁ ମଧ୍ୟ ପ୍ରଶାସନ ମଧ୍ୟ ଦାଖଲ ଦେଲା ନାହିଁ। ଏହା ବିରୁଦ୍ଧରେ ଆଦିବାସୀମାନେ ଦୀର୍ଘ ଦିନ ହେଲା ଆନ୍ଦୋଳନ ଚଳାଇ ଆସୁଥିଲେ। ସେମାନଙ୍କର ଭରସା ଥିଲା, ସରକାର ପରିବର୍ତ୍ତନ ହେଲା ପରେ ନୂଆ ସରକାର ତାଙ୍କ ଦୁଃଖ ଶୁଣିବେ। କିନ୍ତୁ ସେହି ପୂର୍ବ ଅବସ୍ଥା ଜାରି ରହିଲା। ସେହି ଜମିରେ ବର୍ତ୍ତମାନ ସେହି କ୍ରସର କମ୍ପାନୀ ବିସ୍ଫୋରକ ଦ୍ରବ୍ୟ ବ୍ୟବହାର କରି କଳା ପଥର ଉତ୍ତୋଳନ କରୁଛି। ଗତ ଏପ୍ରିଲ ମାସ ଜନସାଧାରଣ ଓ ସ୍ଥାନୀୟ ପଞ୍ଚାୟତର ପ୍ରତିବାଦ ସତ୍ତ୍ୱେ ବିନା ଜନଶୁଣାଣିରେ ଜିଲ୍ଲା ପ୍ରଶାସନ ପୁଣି ଆଉଥରେ ବିସ୍ଫୋରକ ଅନୁମତି ଏହି କମ୍ପାନୀକୁ ପ୍ରଦାନ କଲେ। ଏହାର ପ୍ରତିବାଦରେ ଆଦିବାସୀ ତରଫରୁ କଷ୍ଟିପାଳ ଗ୍ରାମର ଶ୍ରୀ ପ୍ରହ୍ଲାଦ ବେହେରା ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଗତ ଅକ୍ଟୋବର ମାସରେ ଏକ ଅଭିଯୋଗ ଦାଖଲ କରିଛନ୍ତି ଓ ରାଜ୍ୟ ମାନବାଧିକାର କମିଶନ ଏହି ଦରଖାସ୍ତକୁ ବିଚାର ପାଇଁ ଗ୍ରହଣ କରି ଢେଙ୍କାନାଳ ଜିଲ୍ଲାପାଳଙ୍କୁ ନୋଟିସ୍ ଜାରି କରିଛନ୍ତି। ଏ ଘଟଣାରେ ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଏହାର ତୁରନ୍ତ ବିଚାର ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ଯଦି ଏହାର ସମାଧାନ ତୁରନ୍ତ ନ ହୁଏ, ତେବେ ଆଗାମୀ ଦିନରେ ଏହା ଏକ ଜନ ଆନ୍ଦୋଳନର ରୂପ ନେବ ବୋଲି ଶ୍ରୀ ନନ୍ଦ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ରମାକାନ୍ତ ଜେନା ଓ ଗନ୍ଦିଆରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।